ବାସ୍ତବରେ ଯଦି ହରିୟାଣାର ବିଧାନସଭାର ଯେଉଁ ଇଲେକ୍ଟ୍ରାଲ ରୋଲ୍ ବା ଭୋଟର ସୂଚୀରେ ଏଇଭଳି କିଛି ଗଫଲତି ଅଛି ଏବଂ ଜଣଙ୍କର ବାରମ୍ବାର ପ୍ରାୟ 20 ଥର ଭୋଟ ଦେଇଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି, ଯିଏକି ଭାରତୀୟ ନୁହନ୍ତି, ବ୍ରାଜିଲିଆନ ମଡେଲ ସେ ଜଣେ। ଏଇଥିପାଇଁ ନୁହେଁ ଯେ ଯଦି ଏଭଳି ତ୍ରୁଟି ରହିଛି, ସେ କଥା ତ ଆଜି ଇଲେକ୍ସନ କମିଶନ ବି ତୁରନ୍ତ କହିଛନ୍ତି। ସେ କହିଛନ୍ତି ଯୋଉ ଯଦି ଏଭଳି ଭାବରେ ଗଫଲତି ହେଇଛି, ଯୋଉ ଲୋକମାନେ 20 ଥର ଜଣେ ଭଦ୍ର ମହିଳା ଭୋଟ ଦେଇଛନ୍ତି, ସେ 20 ଥର କ'ଣ ବିଜେପିକି ଭୋଟ ଦେଇଛନ୍ତି? ତା ପ୍ରମାଣ କ'ଣ? ଭାରତ ଆମମାନଙ୍କ ପାଇଁ, ଭାରତ ସରକାର ଆମମାନଙ୍କ ପାଇଁ ପେଟ୍ରୋଲ, ଡିଜେଲ ବା ପେଟ୍ରୋଲିୟମ ପ୍ରଡକ୍ଟ ଗୁଡ଼ାକ କିଣିବା ପାଇଁ ସେମାନେ କେବଳ ଗଲ୍ଫ କଣ୍ଟ୍ରିଜରୁ ଆଉ କିଣୁନାହାନ୍ତି। ସେମାନେ ଯୋଉଠି ଶସ୍ତା ମିଳୁଛି ସେଠି କିଣୁଛନ୍ତି। ରଷିଆରୁ କିଣାଯାଉଛି, ସେଇଟାକୁ ସହିପାରୁନାହାନ୍ତି। ଯଦି ଶସ୍ତାରେ କିଣାଗଲା, ତେଣୁ ଆମର ଦରଦାମ ତ ଜାଣିଥିବେ, 3-4 ବର୍ଷ ହେଲାଣି ବୃଦ୍ଧି ଘଟିନାହିଁ। ପେଟ୍ରୋଲ ରେଟ୍ ଯାହା ଥିଲା ସେୟା ଅଛି। କାହିଁକି ସମ୍ଭବ କରିପାରିବେ? କାଗଜରେ ତାଙ୍କୁ ଲେଖିକିରି ଯାହା ଦିଆହେଲା, ସେ ସେଇଟାକୁ ପଢ଼ିଦେଲେ। ସେ କାଗଜଟାକୁ ଯିଏ ଲେଖିଛି, ସେଇ ସେଥିପାଇଁ ତା ଉତ୍ତର ଦେବା ଦରକାର। ନବୀନ ବାବୁ ଜଣେ ସଖୀ କଣ୍ଢେଇ ଭଳିଆ ସେ କାଗଜ ତାଙ୍କୁ ବଢା, ଆପଣ ଦେଖିଥିବେ, ଗୋଟେ ଗୋଟେ କାଗଜ ବଢା ହଉଛି, ତାକୁ ପଢି ଦିଅନ୍ତି, ଆଉ ଗୋଟେ କାଗଜ ଖଣ୍ଡେ ଦିଆଯାଏ, ସେଇଟା ପଢନ୍ତି। ଏଇଟାକୁ ସେ ସାଂସଦ ଅଛନ୍ତି, ସେ ପାର୍ଲାମେଣ୍ଟରେ ଉଠେଇ ପାରିବେ ଏ କଥାଟାକୁ, ତାଙ୍କ ଉପରେ ନିନ୍ଦା ପ୍ରସ୍ତାବ ଆଣିପାରିବ, ତାଙ୍କୁ ହଟେଇବା ପାଇଁ ମଧ୍ୟ ଦାବି କରିପାରିବା, ରାଷ୍ଟ୍ରପତିଙ୍କ ପାଖରେ ଅଭିଯୋଗ କରିପାରିବା। ତା ନ କରିକିରି ପବ୍ଲିକରେ କହିବାର ପଛର କାରଣ କ'ଣ? ଯେତେବେଳେ ଇଲେକ୍ସନ କମିଶନ କହିଲେ ଆପଣ ଗୋଟେ ଆଫିଡେଭିଟ୍ ଦିଅନ୍ତୁ ଏବଂ ଅଭିଯୋଗ ପତ୍ର ଦାଖଲ କରନ୍ତୁ, ଆମେ ନିଶ୍ଚିତ ଇନକ୍ୱାରି କରିବୁ, ସେ କ'ଣ କଲେ? କହିଲେ ମୁଁ କରିବି ନାହିଁ, ମୁଁ ଜଣେ ସାଂସଦ, ମୁଁ କାହିଁ ଆଫିଡେଭିଟ୍ ଦେବି? ୟାର କିଛି ଅର୍ଥ ହୁଏ କି?
ପୁଣି ଚର୍ଚ୍ଚାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ହରିୟାଣାର ବିଧାନସଭା ଭୋଟ ଜାଲିଆତିକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ସହ ଦେଶବାସୀଙ୍କ ସାମ୍ନାରେ ପୁଣି ତଥ୍ୟ ରଖିଛନ୍ତି ଭୋଟ ଜାଲିଆତିକୁ ନେଇ। ତେବେ ପ୍ରଥମେ ଘଟଣା ଥିଲା ଗୋଟେ ନିର୍ବାଚନ ମଣ୍ଡଳୀର, ବର୍ତ୍ତମାନର ଘଟଣା ସମ୍ପୂର୍ଣ୍ଣ ରାଜ୍ୟର। ତେବେ ଏଇ ଯୋଉ ବାରମ୍ବାର ଅଭିଯୋଗ ଆଣୁଛନ୍ତି ରାହୁଲ ଗାନ୍ଧୀ, ଏ ଅଭିଯୋଗର କେତେ ସତ୍ୟାସତ ଅଛି, ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସାଙ୍ଗରେ ଜାନକୀଶ ବଡ଼ପଣ୍ଡା ସାର୍ ଅଛନ୍ତି। ଅଧିକ ଆଲୋଚନା ପାଇଁ ସ୍ୱାଗତ କରିବି ସାର୍। ଉତ୍କଳ ପ୍ରତିଦିନକୁ ସ୍ୱାଗତ କରିବି। କ'ଣ କହିବେ, ଯୋଉ ବାରମ୍ବାର ଅଭିଯୋଗ ଆସୁଛି, ପ୍ରଥମେ ବାଙ୍ଗାଲୋରର ମହାଦେବପୁରା, ତାପରେ କର୍ଣ୍ଣାଟକ, ତାପରେ ସିଧାସଳଖ ଭାବରେ ଗତକାଲି ସମ୍ପୂର୍ଣ୍ଣ ତଥ୍ୟ ସହ ହରିୟାଣାର ସମ୍ପୂର୍ଣ୍ଣ କହିଲା ଭଳି ପ୍ରଥମେ ଗୋଟେ କନଷ୍ଟିଟ୍ୟୁଏନ୍ସି କୁହାଯାଉଥିଲା, ଏବେ ପୁରା ସମ୍ପୂର୍ଣ୍ଣ ସରକାର ଚୋରି ହେଉଛି, ସରକାର ଚୋରି ହେଉଛି, ସିଧାସଳଖ ଭାବରେ ଆଲିଗେସନ ଆଣୁଛନ୍ତି। ଏବଂ ଗଣମାଧ୍ୟମରେ ଗୋଟେ ଫଟୋ ବି ଭାଇରାଲ ହଉଛି, ଗୋଟେ ବ୍ରିଟେନର ମଡେଲ ଝିଅ ବାରମ୍ବାର ଭୋଟ ଦେଇଛନ୍ତି ବ୍ରାଜିଲର। କେମିତି ଦେଖୁଛନ୍ତି ଆଜ୍ଞା?
ଦେଖନ୍ତୁ, ସିଏ ହେଉଛନ୍ତି ବିରୋଧୀ ଦଳର ନେତା, ଜଣେ ସାଂସଦ, ମାନ୍ୟବର ସାଂସଦ। ଆଶା କରାଯାଏ ଯେ ଜଣେ ସାଂସଦର ଗାରିମା ରକ୍ଷା କରିକି ସିଏ ନିଜର ଯୁକ୍ତି ରଖିବା କଥା। ବାସ୍ତବରେ ଯଦି ହରିୟାଣାର ବିଧାନସଭାର ଯେଉଁ ଇଲେକ୍ଟ୍ରାଲ ରୋଲ୍ ବା ଭୋଟର ସୂଚୀରେ ଏଇଭଳି କିଛି ଗଫଲତି ଅଛି ଏବଂ ଜଣଙ୍କର ବାରମ୍ବାର ପ୍ରାୟ 20 ଥର ଭୋଟ ଦେଇଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି, ଯିଏକି ଭାରତୀୟ ନୁହନ୍ତି, ବ୍ରାଜିଲିଆନ ମଡେଲ ସେ ଜଣେ, ତାହା ଯଦି ଅଭିଯୋଗ ତାଙ୍କର ସତ୍ୟତା ଅଛି, ସେଇଟାକୁ ସିଏ ଲିଖିତ ଭାବରେ ପ୍ରସ୍ତାବ ଦେଇପାରିବେ ଇସିଆଇଙ୍କୁ ବା ଆପଣଙ୍କ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କୁ ସିଏ ଦେଇପାରିବେ ଏବଂ ତା ଉପରେ ଗୋଟେ ତଦନ୍ତ ମଧ୍ୟ ଦାବି କରିପାରିବେ। କିଛି ଅସୁବିଧା ନାହିଁ, ତା ମଧ୍ୟ କରାଯିବା ଦରକାର। ଆପଣ ଜାଣିଥିବେ, କିଛି ଦିନ ତଳେ ଏସ୍ଆଇଆର୍ ସେ ଆପଣଙ୍କ ଆରମ୍ଭ ହେଇଛି, ବିହାରରେ ସରିଯାଇଛି, ସମଗ୍ର ଭାରତ ବର୍ଷରେ ଏଇଟା ହବ ଏବଂ ନଅଟି ରାଜ୍ୟରେ ଏବେ କାମ ଆରମ୍ଭ ହେଇଗଲାଣି। ତାର ଉଦ୍ଦେଶ୍ୟ ହେଉଛି ତାକୁ ଏଇ ଯୋଉ ପ୍ରକାରର ଯୋଉ ନାଁ ଗୁଡାକ ରହୁଛି, ଯୋଉଗୁଡାକ କହୁଛନ୍ତି ସେମାନେ ଭୋଟର ନାଁ ଯୋଗ୍ୟତା ନାହିଁ, ତାଙ୍କୁ ହଟେଇବା, ତାକୁ କ୍ଲିନ୍ ଅପ୍ କରିବା। ଏ ଉଦ୍ୟମ ଚାଲୁଥିଲା ବେଳେ ଯଦି ଏଭଳି ନାଁ ଅଛି, ତା ମଧ୍ୟ ହଟିଯିବ ସ୍ୱାଭାବିକ ଭାବରେ। ତେଣୁ ଯଦି ଏଇଭଳି ନାଁ ହଟେଇ ଦେବା ପାଇଁକି ପ୍ରତ୍ୟେକ ନାଗରିକ, ଏମିତିକି ନିଜେ ରାହୁଲ ଗାନ୍ଧୀଙ୍କର ମଧ୍ୟ ଦାୟିତ୍ୱ ରହିଛି ଏଗୁଡ଼ିକ ତାଙ୍କ ଦୃଷ୍ଟିକୁ ଆଣିବା ଏବଂ ସେଗୁଡ଼ିକ ଯେମିତି ହଟିବ ତା ପାଇଁ ବ୍ୟବସ୍ଥା କରିବା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏ ଯୋଉ ଭୋଟ ଚୋରି କଥା କହୁଥିଲେ ଆପଣ, କହୁ କହୁ କହିଥିଲେ ଯେ ଆପଣଙ୍କ କର୍ଣ୍ଣାଟକରେ ମହାଦେବପୁରା କଥା ସେ କହିଥିଲେ। ମହାଦେବପୁରାରେ ଯୋଉ ନିର୍ବାଚନ ହେଇଥିଲା, ସେତେବେଳକୁ ସରକାରରେ କିଏ ଥିଲେ? କଂଗ୍ରେସ ଦଳ ସରକାରରେ ଥିଲେ। ଏବଂ ଯୋଉ ଇଲେକ୍ଟ୍ରାଲ ରୋଲ ବା ଭୋଟର ସୂଚୀ ଯୋଉ ପ୍ରସ୍ତୁତ କରାଯାଇଥିଲା, ତାକୁ କରିଥିଲା କିଏ? ସେ ତାକୁ ପ୍ରସ୍ତୁତ କରିଥିଲେ ତାଙ୍କ ରାଜ୍ୟର କର୍ମଚାରୀମାନେ, ସରକାରୀ କର୍ମଚାରୀ। ସେ ସରକାରୀ କର୍ମଚାରୀ ମାନେ ଯୋଉମାନେ କୁହାଯିବ ଯେ ବୁଥ ଲେଭେଲ ଅଫିସର୍ସ, ବିଏଲଓ, ସେଇମାନେ ହିଁ ପ୍ରସ୍ତୁତ କରିଥିଲେ। ଏବଂ ତାକୁ ମଧ୍ୟ ତାକୁ ତଦାରଖ କରିବା ପାଇଁ କି ବିଏଲଏ ଏଜେଣ୍ଟ ମାନେ ମଧ୍ୟ ଥିଲେ। ତେଣୁ ଯେତେବେଳେ ଏଜେଣ୍ଟ ମାନେ ତାକୁ ପ୍ରତିବାଦ କରୁନାହାନ୍ତି, ବିଏଲଓ ମାନେ, ଅଫିସର୍ସ ମାନେ, ଯୋଉମାନେ ସରକାରୀ କର୍ମଚାରୀ, ସେମାନେ ତାକୁ ପ୍ରସ୍ତୁତ କରୁଛନ୍ତି, ଏଭଳି ତ୍ରୁଟିପୂର୍ଣ୍ଣ ଜିନିଷ କରୁଛନ୍ତି, ଜଣେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯିଏକି ରହୁଛନ୍ତି ଦିଲ୍ଲୀରେ, ସିଏ ତାକୁ ସେଥିପାଇଁ ସିଏ ଯୋଉ ଉତ୍ତର ଦେବେ, ସେ ଉତ୍ତରଦାୟୀ, ମୁଁ ମନା କରୁନାହିଁ। କିନ୍ତୁ ଏଇ କଥାଟାକୁ କହିବାଟା ମୁଁ କାହିଁ ଭାବୁଛି ଯୁକ୍ତିସଙ୍ଗତ ନୁହେଁ। ପ୍ରଥମ କଥା ଏଇଥିପାଇଁ ନୁହେଁ ଯେ ଯଦି ଏଭଳି ତ୍ରୁଟି ରହିଛି, ସେ କଥା ତ ଆଜି ଇଲେକ୍ସନ କମିଶନ ବି ତୁରନ୍ତ କହିଛନ୍ତି। ସେ କହିଛନ୍ତି ଯୋଉ ଯଦି ଏଭଳି ଭାବରେ ଗଫଲତି ହେଇଛି, ଯୋଉ ଲୋକମାନେ 20 ଥର ଜଣେ ଭଦ୍ର ମହିଳା ଭୋଟ ଦେଇଛନ୍ତି, ସେ 20 ଥର କଣ ବିଜେପି କି ଭୋଟ ଦେଇଛନ୍ତି? ତା ପ୍ରମାଣ କଣ? ଭୁଲ ତ୍ରୁଟି ବହୁତ ଅଛି ଆପଣଙ୍କର। ଦେଖିବେ, ଜଣେ ଲୋକ ନିୟମତଃ ଗୋଟିଏ ଜାଗାରେ ହିଁ ତାର ନାମଟାକୁ ଦରଜ କରିବା କଥା ଭୋଟର ହିସାବରେ। କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି, ନିଜ ଗାଁରେ ତାଙ୍କର ଭୋଟର ଲିଷ୍ଟ ନାଁ ଅଛି, ସହରକୁ ଆସିଛନ୍ତି ଚାକିରି କରିବା ପାଇଁ, ସେଠି ମଧ୍ୟ ଭୋଟର ଲିଷ୍ଟ ତାଙ୍କ ନାଁ ଅଛି, ଦୁଇ ଦୁଇ ଥର ଅଛି। ସେମାନେ ଚାହିଁଲେ ମଧ୍ୟ ଯଦି ବିଭିନ୍ନ ଦିନରେ ଯଦି ଭୋଟ ହୁଏ, ସେଠି ମଧ୍ୟ ସେ ଭୋଟ ଦେଇ ପାରୁଛନ୍ତି। ଏଗୁଡ଼ିକ ଗଣତନ୍ତ୍ର ପାଇଁ ବିପଦ ଏବଂ ଏଗୁଡ଼ିକ ସବୁ ପରିଷ୍କାର ହେବାର ଆବଶ୍ୟକତା ଅଛି। ଇଲେକ୍ଟ୍ରୋନିକାଲି ଆମେ ଯେହେତୁ ଭାରତବର୍ଷ ଗୋଟେ ଇଲେକ୍ଟ୍ରୋନିକ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି ଏବଂ ଯେମିତି ଭାବରେ ପ୍ୟାନ୍ କାର୍ଡ ସାଙ୍ଗରେ ଆଧାର କାର୍ଡକୁ ଲିଙ୍କିଂ କରାଯାଉଛି, ସେମିତି ଭାବରେ ୟାକୁ ମଧ୍ୟ ଲିଙ୍କ କରିବାର ଆବଶ୍ୟକତା ଅଛି, ଯାହାଫଳରେ ଜଣେ ଲୋକର ଯଦି ଗୋଟିଏ ଭୋଟର ଆଇଡେଣ୍ଟି କାର୍ଡ କୌଣସି ଜାଗାରେ ବି ଅଛି ଏବଂ ତାଙ୍କର ଆଧାର କାର୍ଡ ନାହିଁ, ତେବେ ତାକୁ ମଧ୍ୟ ଅଟୋମେଟିକାଲି ଡିଲିଙ୍କ ହେଇଯିବ, ତାଙ୍କ ନାଁ କଟିଯିବ ବା ତାକୁ ଇନକ୍ୱାରି ପରେ ହିଁ ତାଙ୍କ ନାଁ ଭର୍ତ୍ତି କରାଯାଇପାରିବ। ଏଭଳି ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି। କିନ୍ତୁ ଆକୁ ନେଇକିରି ଏତେ ବଡ଼ ପ୍ରେସ୍ କନଫରେନ୍ସ କରିବା ଏବଂ ସେଇଟାକୁ ବାରମ୍ବାର ତ୍ରୁଟି ଦର୍ଶାଇବା ଏବଂ ଯେତେବେଳେ ଇଲେକ୍ସନ କମିଶନ କହିବେ ଯେ ଆପଣ ତାକୁ ଗୋଟେ ଆଫିଡେଭିଟ୍ ଆକାରରେ ଦିଅନ୍ତୁ ଏବଂ ଆପଣ ଅଭିଯୋଗ ଦିଅଲେ ଆମେ ତାକୁ ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ନେବୁ, ଆମେ କହୁଛୁ ମୁଁ ଆଫିଡେଭିଟ୍ କାହିଁକି ଦେବି, ମୁଁ ତ ଜଣେ ଏମପି କହୁଛି। ସେମିତି ହୁଏ ନାହିଁ। ପ୍ରତ୍ୟେକ ଏମପି ହୁଅନ୍ତୁ ବା ଜଣେ ସାଧାରଣ ନାଗରିକ, ଆପଣ କଣ ନାଗରିକ ହିସାବରେ ଅଧିକାର ନାହିଁ ଯେ ଆପଣଙ୍କର ଯୋଉ ଗାଁରେ ଯୋଉମାନଙ୍କର ତାଲିକାରେ ଆପଣ ନାଁ ଅଛି, ସେଥିରେ ବହୁତ ବେନାମୀ ଲୋକଙ୍କ ନାଁ ରହିବ, ଆପଣ ବି ଅଭିଯୋଗ କରିପାରିବା ଉଚିତ। କାହିଁ କରିବେ ନାହିଁ? ଆପଣଙ୍କର ଯେତିକି ଅଧିକାର, ମୋର ବି ସେତିକି ଅଧିକାର, ରାହୁଲ ଗାନ୍ଧୀ ବି ସେତିକି ଅଧିକାର। ସିଏ କିନ୍ତୁ ଭାବୁଛନ୍ତି something better than that, bigger than that. ଏଭଳି ମାନସିକତାଟା ଠିକ ନୁହେଁ।
ସାର୍, ସେ ସମୟରେ ସେ କହିଥିଲେ କି ଇଲେକ୍ଟ୍ରିକାଲ ଡାଟା ଆମର ଦରକାର, ବିରୋଧୀ ଦଳ ନେତା। ଆଉ ସେ ସମୟରେ ବି ଇଲେକ୍ସନ କମିଶନ ତା ବିଷୟରେ କିଛି ଉତ୍ତର ଦେଇନଥିଲେ।
ଦେଖନ୍ତୁ, ତାର କାରଣ ହେଉଛି ତାକୁ ଅନେକ ସମୟରେ ମିସୟୁଜ ହୁଏ। ପ୍ରତ୍ୟେକ ଲୋକର ସେଇ ଯୋଉ ଆପଣଙ୍କର ଯୋଉ ଡାଟା, ଇଲେକ୍ଟ୍ରୋନିକାଲ ଡାଟା ଯୋଉଟା ଦିଆଯିବ, ତାକୁ ମଧ୍ୟ ମାନିପୁଲେସନ କରିବାର ସମ୍ଭାବନା ଅଛି, ଆପଣ ଜାଣିଛନ୍ତି। ତା ଛଡା ଆପଣଙ୍କର ତଥ୍ୟ, ଆପଣ ଆପଣଙ୍କ ବାପାଙ୍କ ନାଁ ଇତ୍ୟାଦି ଇତ୍ୟାଦି, ଏମିତିକି ଆପଣଙ୍କ ଆଧାର କାର୍ଡ ମଧ୍ୟ କାହାକୁ ଦବା କଥା ନୁହେଁ। ଆପଣଙ୍କର ଯୋଉ ଠିକଣା ଏବଂ ଅନ୍ୟାନ୍ୟ ଡିଟେଲ୍ସ ଗୁଡାକ ଦିଆଯାଉଛି, ସେଥିରେ ଯୋଉ ଇଲେକ୍ଟ୍ରାଲ ନମ୍ବର ବି ଦିଆଯାଉଛି ଗୋଟେ, ସେ ନମ୍ବରକୁ ଆକ୍ସେସ କରିକିରି ମଧ୍ୟ ଆପଣ ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ମଧ୍ୟ ଲୋକ ମଧ୍ୟ, ଚତୁର ଲୋକମାନେ ମଧ୍ୟ କରିପାରିବେ। ତେଣୁ ସେଇ ଦୃଷ୍ଟିରୁ ସେଟାକୁ ସାର୍ବଜନୀନ କରିବା କଥା ବି ମନା। ଏହା କରାଯାଇଛି, ଯେତେବେଳେ ଗୋଟେ ଜାଗାରେ ନିର୍ବାଚନ ହୁଏ, ସେଠିକାର ପ୍ରାର୍ଥୀ ଯଦି ମାଗିବେ, ଡାଟା ମାଗିବେ, ତାଙ୍କୁ ଦିଆଯାଇପାରିବ। ଏକଥା ବ୍ୟବସ୍ଥା ଅଛି। ତେଣୁ ସେମାନେ ଇଲେକ୍ଟ୍ରୋନିକାଲି ମଧ୍ୟ ମାଗିପାରିବେ, ପ୍ରାର୍ଥୀମାନେ ପ୍ରିଣ୍ଟେଡ କାଗଜ ମଧ୍ୟ ମାଗିପାରିବେ କିମ୍ବା ଇଲେକ୍ଟ୍ରୋନିକ ଡାଟା ଆଣିଲେ ତାକୁ ମଧ୍ୟ ପ୍ରିଣ୍ଟ ଆଉଟ୍ କାଢିପାରିବେ। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଜଣେ ଲୋକ କହିବ ଯେ ଭାରତବର୍ଷର ସବୁ ମାନେ ଲୋକମାନଙ୍କର 145 କୋଟି ଲୋକଙ୍କ ଭିତରୁ ପାଖାପାଖି 90 କୋଟି ଲୋକ ଯଦି ଭୋଟର ଅଛନ୍ତି, ସମସ୍ତଙ୍କର ନାଁ ଦିଅ ଇଲେକ୍ଟ୍ରୋନିକାଲି, ସେମିତି ଦେବାଟା ମଧ୍ୟ ଅନୁଚିତ। ତେଣୁକରି ବଡ଼ କଥା ହେଉଛି, ଯେତେବେଳେ ଏସ୍ଆଇଆର୍ ଆରମ୍ଭ ହେଇଯାଇଛି ଦେଶ ସାରା, ମୁଁ ଭାବୁଛି ପ୍ରତ୍ୟେକ ଭାରତୀୟ ନାଗରିକଙ୍କର ଦାୟିତ୍ୱ ରହୁଛି ତାହା ଯେଭଳି ଭାବରେ ଶୁଦ୍ଧ ହବ, ଆପଣଙ୍କର ଯୋଉ ଇଲେକ୍ଟ୍ରାଲ ରୋଲଟା ଯେତିକି ବିଶୁଦ୍ଧିକରଣ ହେଇପାରିବ, ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଜଣେ ଲୋକର ଗୋଟିଏ ଜାଗାରେ ଥରଟେ ନାମ ଦରଜ ହବ, ଅଲଗା ଜାଗାରେ ହେଇପାରିବ ନାହିଁ। ଏବଂ ଆମେ ଯେତେବେଳେ ଇଲେକ୍ଟ୍ରୋନିକାଲି ଜିନିଷଟାକୁ କରିବାକୁ ଚାହୁଁଛେ, ତାକୁ ଏଭଳି ଭାବରେ ବ୍ୟବସ୍ଥା କରିବା ଦରକାର ଅଛି, ଜଣେ ଲୋକ ଯଦି ଇଚ୍ଛାକୃତ ଭାବରେ ଅଲଗା ସହରକୁ ଯାଇକିରି ତାର ନାଁଟାକୁ ଦରଜ କରିବ, ତା ନାଁଟା ସେଠି ଦରଜ ହବ ନାହିଁ ଯଦି ଗାଁରେ ଥିବ, କିମ୍ବା ଯଦି ଗାଁରୁ କାଟିଦବ ସେଠି ଦରଜ ହେଇପାରିବ। ଏଇଭଳି ଏକ ବ୍ୟବସ୍ଥା କରିବାର ସମୟ ଆସିଛି। ବର୍ତ୍ତମାନ ଦେଶ ସେଇ ଦୃଷ୍ଟିରୁ ଶୁଦ୍ଧିକରଣ ଆଡ଼କୁ ଯାଉଛି। ତେଣୁ ଆମେ ୟାକୁ ସାହାଯ୍ୟ, ସହାନୁଭୂତି ଏବଂ ସହଯୋଗ କରିବା ବଦଳରେ ଆମେ ଯଦି ଅଭିଯୋଗ କରିବା, ଏଥିରୁ ଗୋଟିଏ ଅର୍ଥ ବାହାରିବ। ମୁଁ ଆପଣଙ୍କୁ ଗୋଟେ ଦୃଷ୍ଟି, ଆପଣଙ୍କର ଏବଂ ଆପଣମାନଙ୍କର ଦର୍ଶକମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଗୋଟିଏ ଦୃଷ୍ଟିକୁ। ଭାରତବର୍ଷ ଯୋଉ ଭାରତୀୟ ଉପମହାଦେଶ ବୋଲି ଆମେ କହିପାରିବା, ଏମିତିକି ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜ ମାନଙ୍କର ଦେଖିବେ, ଭାରତର ଚାରିପଟେ ଥିବା ଦେଶ ଯଥା ବାଂଲାଦେଶ। ବାଂଲାଦେଶ ଆପଣ ଜାଣିଛନ୍ତି, ସରକାର ବର୍ତ୍ତମାନ ଭାଙ୍ଗି ଯାଇଛି, ତାଙ୍କର ପ୍ରଧାନମନ୍ତ୍ରୀ ଆସିକି ଭାରତରେ ଆଶ୍ରୟ ଗ୍ରହଣ କରିଛନ୍ତି, ସେଠି ଗୋଟେ କାମଚଳା ସରକାର ଚାଲିଛି। ପାକିସ୍ତାନରେ ସରକାର ଯୋଉମାନେ ଅଛନ୍ତି, ନିର୍ବାଚିତ ହେଇକିରି ଅଛନ୍ତି, ସେମାନଙ୍କର କେତେ କ୍ଷମତା ଆପଣ ବି ଜାଣିଛନ୍ତି। ସେଠି ବାସ୍ତବ କ୍ଷମତା ହଉଛି ସୈନ୍ୟବାହିନୀ ହାତରେ ଅଛି କି ଆତଙ୍କବାଦୀଙ୍କ ହାତରେ ଅଛି କି ସେମାନଙ୍କ ପାଖରେ ଅଛି, ଆପଣ ସେ ବିଷୟରେ ସନ୍ଦେହ ଅଛି। ନେପାଳ କଥା ଆପଣ ଏବେ ଅଳ୍ପ ଦିନ ତଳେ ଦେଖିଥିବେ, ଜେନ୍ ଜି ମାନେ ତାକୁ ଭଳିଆ କଲେ। ଶ୍ରୀଲଙ୍କାର ଅବସ୍ଥା କଣ ହେଇଥିଲା ଆପଣ ଦେଖିଛନ୍ତି। ଭାରତ ସରକାର ତାକୁ ଯଦି ସାହାଯ୍ୟର ହାତ ବଢ଼ାଇ ନଥାନ୍ତେ, ସେଠି ମଧ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ହେଇଥାନ୍ତା। ତେଣୁ ଏଭଳି ଭାବରେ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଯେତେବେଳେ ସରକାର ପରିବର୍ତ୍ତନ ହେଇଯାଇଛି, କୋଭିଡ ପରବର୍ତ୍ତୀ ବିଶ୍ୱ ସବୁ ଜାଗାରେ ଯୋଉ ଅପାରଗତା ବିଭିନ୍ନ ସରକାର ମାନଙ୍କର, ସେଥିରେ ଲୋକମାନେ କ୍ଷୁବ୍ଧ। ତାଙ୍କର ଯୋଉ ଜିଡିପି ଗ୍ରୋଥ ରେଟ୍ କମିଯାଇଛି, ଆପଣଙ୍କର ଇନଫ୍ଲେସନ ରେଟ୍ ବା ମୁଦ୍ରାସ୍ଫୀତି ହାର ମଧ୍ୟ ବଡ଼ ଭୟଙ୍କର ଅବସ୍ଥାରେ ଅଛି, ଯେତେବେଳେ କି ଭାରତର ମୁଦ୍ରାସ୍ଫୀତି ହାର 4%ରୁ କମ୍ ଅଛି, ଜିଡିପି ଗ୍ରୋଥ ରେଟ୍ 6.5ରୁ ଅଧିକ ଅଛି। ଭାରତ ଏକ 5 ଟ୍ରିଲିୟନ ଅର୍ଥନୀତିରେ ପରିଣତ ହେବାକୁ ଚାହୁଁଛି, ସେତେବେଳେ ଆମର ଗୁଡ଼େ ଶତ୍ରୁ ରାଷ୍ଟ୍ର ଅଛନ୍ତି। ବିଶେଷ କରିକିରି ଆପଣ ଜାଣିଛନ୍ତି, ଆମେରିକା ଭାରତର ଅଭିବୃଦ୍ଧିକୁ ସହ୍ୟ କରିପାରୁନାହିଁ। ଏଥିଲାଗି ବିଭିନ୍ନ ସମୟରେ ଟାରିଫ ଦେଇକରି ଭାରତକୁ ଦବେଇ ଦେବାକୁ ଚେଷ୍ଟା କରାଯାଉଛି।
ଭାରତ ଆମମାନଙ୍କ ପାଇଁ, ଭାରତ ସରକାର ଆମମାନଙ୍କ ପାଇଁ ପେଟ୍ରୋଲ, ଡିଜେଲ ବା ପେଟ୍ରୋଲିୟମ ପ୍ରଡକ୍ଟ ଗୁଡାକ କିଣିବା ପାଇଁ ସେମାନେ କେବଳ ଗଲ୍ଫ କଣ୍ଟ୍ରିଜରୁ ଆଉ କିଣୁନାହାନ୍ତି। ସେମାନେ ଯୋଉଠି ଶସ୍ତା ମିଳୁଛି ସେଠି କିଣୁଛନ୍ତି, ରଷିଆରୁ କିଣାଯାଉଛି। ସେଇଟାକୁ ସହିପାରୁନାହାନ୍ତି। ଯଦି ଶସ୍ତାରେ କିଣାଗଲା, ତେଣୁ ଆମର ଦରଦାମ ତ ଜାଣିଥିବେ, 3-4 ବର୍ଷ ହେଲାଣି ବୃଦ୍ଧି ଘଟି ନାହିଁ। ପେଟ୍ରୋଲ ରେଟ୍ ଯାହା ଥିଲା ସେୟା ଅଛି। କାହିଁକି ସମ୍ଭବ କରିପାରୁଛି? ସମ୍ଭବ ହେଇପାରୁଛି ଏଇଥିପାଇଁ, ଭାରତ ସରକାର ଉପଯୁକ୍ତ ଭାବରେ ମାର୍କେଟିଂ ବ୍ୟବସ୍ଥା କରିଛନ୍ତି, ଶସ୍ତାରେ କିଣିବାକୁ ଚେଷ୍ଟା କରୁଛନ୍ତି। ଅନେକ ସମୟରେ ଏଇ ଯୋଉ ପ୍ରକାରର ଘଟଣା ଘଟୁଛି, ସେଥିରେ ଗାତ୍ରଦାହ ହେଉଛି ଆମେରିକାର। ରଷିଆ କାହିଁକି ଭାରତ ରଷିଆରୁ କିଣୁଛି, ଆମଠୁ କାହିଁକି କିଣୁନି ବା ଗଲ୍ଫ କଣ୍ଟ୍ରିଜୁ କାହିଁକି କିଣୁନି, ଇତ୍ୟାଦି ଇତ୍ୟାଦି। ତେଣୁ ସେମାନେ ସହିପାରୁନାହାନ୍ତି ଯେ ଭାରତରେ ଗୋଟେ ସଶକ୍ତ ସରକାର ରହୁ। ଭାରତକୁ ଦୁର୍ବଳ କରିଦେବା, ଗୋଟେ ସରକାରକୁ ବଦଳେଇ ଦେବା ଏବଂ ଅରାଜକତା ସୃଷ୍ଟି କରିବା ପାଇଁ ଗୋଟେ ଚକ୍ରାନ୍ତ। ଏଇଟା ହେଉଛି ବିଶ୍ୱର ବିଭିନ୍ନ ବଡ଼ ବଡ଼ ରାଷ୍ଟ୍ରମାନଙ୍କ ଚକ୍ରାନ୍ତ। ଏମିତି ଭିତରେ ଚାଇନାର ବି ହାତ ଥାଇପାରେ। ତେଣୁ ସେମାନଙ୍କ ହାତରେ ହାତ ବାରିସି ହେଇକରି ମୋର ଯାହା ସନ୍ଦେହ, ରାହୁଲ ଗାନ୍ଧୀ ଏଥିରେ ମାତିଛନ୍ତି। ଦୁଃଖର କଥା ସେଇଟା। ତା ଅପେକ୍ଷା ଭଲ ହୁଅନ୍ତା ଯଦି ସେମାନେ ଏଇ ଯୋଉ ଇଲେକ୍ସନ କମିଶନ ସହିତ ସହଯୋଗର ହାତ ବଢ଼ାନ୍ତେ। ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯିଏ ଅଛନ୍ତି, ସେମାନେ କୋଉ ଆମେରିକାରୁ କି ବ୍ରାଜିଲରୁ ଆସିନାହାନ୍ତି, ସେ ଆମ ଭାରତୀୟ ଏବଂ ସେମାନେ ହିଁ ଚାହାନ୍ତି ସବୁବେଳେ ପରିଷ୍କାର ଶୁଦ୍ଧିକରଣ କରିବା ପାଇଁ ଚାହୁଁଛନ୍ତି। କିଏ ବି ଚାହିଁବ, ଆପଣ ବି କଣ ଚାହିଁବେ ଯେ ଆପଣଙ୍କର ଅମଳରେ ଗୋଟେ ଖରାପ କାମ ହଉ, ତାର ବଦନାମ ଆପଣ ନେବେ? କେବେ ଚାହିଁବେନି। ଆପଣ କଣ, କେହି ବି ଚାହିଁବେନି ନିଜ ନିଜର କର୍ତ୍ତବ୍ୟ କର୍ମକ୍ଷେତ୍ରରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହଉ। ସୁନାମ ପାଇଁ ସମସ୍ତେ ଚାହାନ୍ତି। ତେଣୁ ସେ ସୁନାମ ପାଇଁକି ସେମାନେ ଏଭଳି କାମ କେବେ ହେଲେ କରିବେ ନାହିଁ। ହଁ, ଆପଣ କହିପାରନ୍ତି ହରିୟାଣାରେ ସରକାର ଥିଲେ, ଭାରତୀୟ ଜନତା ପାର୍ଟିର ସରକାର ଏବେ ମଧ୍ୟ ନିର୍ବାଚିତ ହେଇକି
ଏକ୍ଜିଟ ପୋଲ ଯେତେବେଳେ କଳନା କରୁଥିଲା, ସେଠି କଂଗ୍ରେସର ଲିଡ୍ ଦେଖାଉଥିଲା, ପରେ ପରେ ଲାଷ୍ଟ ମୋମେଣ୍ଟରେ
ନା, ସେଇଟା ହୁଏ। ଆପଣ ଆଜି ତାରିଖରେ କୁହନ୍ତୁ, ନୂଆପଡ଼ାରେ ଆପଣ ଯଦି ଏକ୍ଜିଟ ପୋଲ କଣ ହୁଏ, ଆପଣଙ୍କ ସେଇଟା ଯେ ପରିଣାମ ସେୟା ହବ ବୋଲି କହିହବନି। ଯୋଉଠି କଂଗ୍ରେସ ଜିଣୁଛି, ଆମେ କିନ୍ତୁ କହିପାରିବା। ଆପଣ ଗୋଟେ ଉଦାହରଣ ନିଅନ୍ତୁ, ଓଡ଼ିଶାରେ ଲୋକସଭା ନିର୍ବାଚନ ହେଇଥିଲା, 21ଟା ଆସନ, 21ଟା ଆସନରୁ କଂଗ୍ରେସ ପାଇଲା ଗୋଟିଏ ଏବଂ ବାକି ସପ୍ତଗିରି ଇଲାକା ନିର୍ବାଚିତ ହେଲେ। ବିଜୁ ଜନତା ଦଳ କିଛି ପାଇଲା ନାହିଁ, ଭାରତୀୟ ଜନତା ପାର୍ଟି ପାଇଗଲା 20ଟା। ଏଥିପାଇଁ ଆପଣ କଣ କହିବେ ଯେ କଂଗ୍ରେସ ଦଳ ତାକୁ ଭୋଟ ଚୋରି କରିଥିଲା? ଏଭଳି ଅବାନ୍ତର ଏ କଥାଟାକୁ ସେ ଠିକ ନୁହେଁ। କଂଗ୍ରେସ ଦଳର ବିଧାୟକ ସଂଖ୍ୟା 9 ଥିଲା, ବର୍ତ୍ତମାନ ବଢିକି 14 ହେଲା। ତାହେଲେ କଣ ସେମାନେ ଭୋଟ ଚୋରି କରିଦେଲେ? ଏଭଳି କହିବା କଥା ଅବାନ୍ତର।
କଥା ଖାଲି କଂଗ୍ରେସ କହୁନି, ଓଡ଼ିଶାରେ ବିଜେଡି ଦଳ ମଧ୍ୟ ଭୋଟ ଚୋରି କଥା କହୁଛି, ଯାହାକି ନୂଆପଡ଼ାରେ ନବୀନ ପଟ୍ଟନାୟକ ମଧ୍ୟ ଭୋଟ ଚୋରି କଥା କହିଲେ।
ସେଇଟା ହଉଛି ଦୁର୍ଭାଗ୍ୟ। ସେଇଟା ହଉଛି ଦୁର୍ଭାଗ୍ୟ। ନବୀନ ବାବୁ କିଛି କହିନାହାନ୍ତି। ମୁଁ ଆପଣଙ୍କୁ କହିଦଉଛି, ନବୀନ ବାବୁ ସେଠି ପଢିଲେ, କାଗଜରେ ତାଙ୍କୁ ଲେଖିକିରି ଯାହା ଦିଆହେଲା ସେ ସେଇଟାକୁ ପଢିଦେଲେ। ସେ କାଗଜଟାକୁ ଯିଏ ଲେଖିଛି ସେ ସେଥିପାଇଁ ତା ଉତ୍ତର ଦେବା ଦରକାର। ନବୀନ ବାବୁ ଜଣେ ସଖୀ କଣ୍ଢେଇ ଭଳିଆ, ସେ କାଗଜ ତାଙ୍କୁ ବଢା, ଆପଣ ଦେଖିଥିବେ, ଗୋଟେ ଗୋଟେ କାଗଜ ବଢା ହଉଛି, ତାକୁ ପଢି ଦିଅନ୍ତି, ଆଉ ଗୋଟେ କାଗଜ ଖଣ୍ଡେ ଦିଆଯାଏ, ସେଇଟା ପଢନ୍ତି ଏବଂ ସେଥିରେ ସେ କହିଥିଲେ ଭୋଟ ଚୋରି ହେଇଛି। ଯଦି ଭୋଟ ଚୋରି ହେଇଥିଲା, 24 ବର୍ଷ କାଳ କି ସରକାର ଥିଲା? ଯଦି ଭୋଟ ଚୋରି ହେଲା, କଣ ଭାରତୀୟ ଜନତା ପାର୍ଟି ମୋଦି ଆସି ତାକୁ ଚେଞ୍ଜ କରିଦେଲେ ଇଲେକ୍ଟ୍ରାଲ ରୋଲ? କିମ୍ବା ତାଙ୍କର ଯୋଉ ଅଫିସର ମାନେ, ତାଙ୍କର ଯୋଉ ଅଛନ୍ତି ଜିଲ୍ଲାର ନିର୍ବାଚନ ଅଧିକାରୀ, କଲେକ୍ଟର ମାନେ ଥିଲେ, ସେମାନେ ତ ତାଙ୍କ ବାଚସ୍ପ କରିଥିଲେ। ତାହା କେମିତି ସମ୍ଭବପର ମତେ କୁହନ୍ତୁ। ଦୁଇଟା ଜିନିଷ ହୁଏ। ଗୋଟେ ହୁଏ, ମନେ କରନ୍ତୁ ଗୋଟେ ବିଧାନସଭା କ୍ଷେତ୍ରରେ 100 ଜଣ ଭୋଟର ଅଛନ୍ତି, ସେଥିରୁ 60 ଜଣ ଲୋକ ଭୋଟ ଦେଲେ, 40 ଜଣ ଲୋକ ଭୋଟ ଦେଲେ ନାହିଁ। ଆପଣଙ୍କ 60% ପୁଲିଂ ହେଲା। କିନ୍ତୁ ହଠାତ୍ ଦେଖିବେ 5ଟା ପରେ ଖବର ଆସିବ ଯେ ଏଇଟା ଆପଣଙ୍କ 80% ପୁଲିଂ ହେଇଯାଇଛି, ତେଣୁ 20 ଲୋକଙ୍କୁ ମିଶେଇ ଦେଲେ। ଏ ଯୋଉ ଏଇଟା ମିଶେଇବ କିଏ? ସେ କେବଳ ସରକାର ବା ସରକାର ଥିବା ଅଧିକାରୀ ମାନେ ହିଁ ଏଇଟା କରିପାରିବେ, ଆଉ କିଏ କରିପାରିବେ ନାହିଁ। ସେଟା କଣ ଭାରତୀୟ ଜନତା ପାର୍ଟି ସେ କଣ ଜାଣିଥିଲା ଯେ ସେମାନେ ସରକାରକୁ ଆସିବେ କି? ଆପଣ ଜାଣିଛନ୍ତି, କେହି ଜାଣିନଥିଲେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢିବ ଏକଥା ସେମାନେ ବି ଜାଣିନଥିଲେ। ଏମିତିକି ଆପଣ ଦେଖିବେ, ପୁଲିଂ ପରସେଣ୍ଟେଜରେ ସର୍ବାଧିକ ଭୋଟ ପାଇଛି ବିଜୁ ଜନତା ଦଳ ଭୋଟ ଦୃଷ୍ଟିରୁ, କିନ୍ତୁ ଆସନ ଦୃଷ୍ଟିରୁ କମିଗଲା ତାଙ୍କର, 51ରେ ସୀମିତ ହେଇଗଲେ। ଏବଂ ସେମାନଙ୍କର ପାଇଛନ୍ତି 40.2%, ଭାରତୀୟ ଜନତା ପାର୍ଟି ପାଇଛି 40%। ଏଇଟା ଜାଣିଛନ୍ତି, ବାସ୍ତବତା ହଉଛି ଏଇଆ। କିନ୍ତୁ ଏମାନେ ଆସନ ସଂଖ୍ୟା ଆଗରେ ବଢିଗଲା, ଏମାନେ 78ରେ ପହଞ୍ଚିଗଲେ, ସେଥିପାଇଁ ସରକାର ଗଢ଼ିଲେ। ତେଣୁ ତା ମାନେ କଣ ଚୋରି କରିଥିବ କିଏ? ସେ ସମ୍ଭାବନା ବିଜୁ ଜନତା ଦଳ ଚୋରି କରିଥିବ। ଏକଥା କେବେ ହେଲେ ଭାରତୀୟ ଜନତା ପାର୍ଟି ଚୋରି କରିନାହିଁ। ହଁ, ଯଦି ସରକାର ଥାନ୍ତା ବିଜୁ ଜନତା ଦଳର ନଥାଇକିରି ଯଦି ଭାରତୀୟ ଜନତା ପାର୍ଟିର ଥାନ୍ତା, ହଁ, ସେ କଥାଟାରେ ଓଜନ ଅଛି। ଭୋଟ ଚୋରି କଥା ସମ୍ଭବପର ହେଇପାରେ, ହେଇଥାଇପାରେ, କହିହବନି।
ସାର୍, ଭୋଟ ଚୋରି କଥା ଏମିତି ବି ବିଜେପି ସରକାର ବି ମାନୁଛି ଯେ ଭୋଟ ଚୋରିର, ଭୋଟର ଗାଫଲାତି କୋଉଠି ହଉଛି ସବୁ।
ହଉଛି। ମୁଁ ତ ସେ କଥା କହୁଛି ଯେ ଏଇଭଳି ଭାବରେ ଇଲେକ୍ଟ୍ରାଲ ରୋଲ ଯୋଉଟା ଅଛି, ଭୋଟର ତାଲିକା, ସେଥିରେ ବହୁତ ଭୁଲଭାଲ ଅଛି। ସେଇଟାକୁ ଶୁଦ୍ଧିକରଣ ପାଇଁ ପ୍ରଚେଷ୍ଟା ଚାଲିଛି। ଆମେ ସମସ୍ତଙ୍କର ଦାୟିତ୍ୱ ହଉଛି ଯାହା ଯେମିତି ବିଶୁଦ୍ଧ ହବ, 100% କରେକ୍ଟ ହବ, ସେଇଟା ଦାୟିତ୍ୱ ହଉଛି ଆମର। ତେଣୁ ଯେତେବେଳେ ଇଲେକ୍ଟ୍ରାଲ ରୋଲ ପ୍ରସ୍ତୁତ ହଉଛି, ତାକୁ ଆମେ ତନଖି କରିବା। ଯୋଉ ଲୋକମାନଙ୍କର ସନ୍ଦେହ ହଉଛି, ଆମେ ସେଇଟାକୁ ତାଙ୍କ ବିଏଲଓଙ୍କୁ କହିବା ଯେ ଏଇ ଲୋକ ଉପରେ ଆମର ସନ୍ଦେହ ହେଉଛି, ଆପଣ ଇନକ୍ୱାରି କରନ୍ତୁ। ସେ ଇନକ୍ୱାରି କରିପାରିବେ। ତଥାପି ମଧ୍ୟ ସନ୍ଦେହ ହେଲେ ଆମେ କଲେକ୍ଟରଙ୍କ ଯାଇ ମଧ୍ୟ ଯାଇପାରିବା, ଦରକାର ପଡ଼ିଲେ ଇଲେକ୍ସନ କମିଶନଙ୍କ ପାଖକୁ ମଧ୍ୟ ଯାଇପାରିବା, କହିପାରିବା ଯେ ଏଇ ଲୋକ ଆମ ଗାଁର ନୁହେଁ, ତା ନାଁ କେଥିରେ କେମିତି ଭାବରେ ଉଠୁଛି। ଏଇ ଦାୟିତ୍ୱଟା ଆମର। ଯଦି ସେଇଟାକୁ ଆମେ ଆଖି ବୁଜିଦବା ଏବଂ ଭୋଟ ପରେ କହିବା ଭୋଟ ଚୋରି ହେଇଗଲା, ବିଭିନ୍ନ ପ୍ରକାର ଏଇମାନଙ୍କ ନାଁ ଆସିଛି, ତାର କହିବାର କିଛି ଅର୍ଥ ହିଁ ନାହିଁ। ଆମେ ଯେତେବେଳେ ଘରକୁ ଚୋର ପଶୁଛି, ଆମେ ଯଦି ଆଲାର୍ମ କରିବାନି, ଲୋକମାନଙ୍କୁ ଜଣେଇବା ନାହିଁ, ପାଟି କରିବା ନାହିଁ, ଚିତ୍କାର କରିବା ନାହିଁ, କହିବା ଚୋର ପଳେଇଲା ପରେ କହିବା ଯେ ଚୋରି ହେଇଛି ଏବଂ ଆମର ସିକ୍ୟୁରିଟି ଗାର୍ଡ କି ପୋଲିସ ବିଭାଗ କିଛି କାମ କରୁନାହିଁ, ଏଗୁଡ଼ାକ କହିବାର ଅବାନ୍ତର।
ସାର୍, ଆମେ ପୂର୍ବରୁ ବି ଦେଖିଥିଲେ, ରାହୁଲ ଗାନ୍ଧୀ ପ୍ରଥମ ଥର ଯେତେବେଳେ ଆଟମ ବମ୍ ଖାଲି ଫୁଟେଇଥିଲେ, ସେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ସେ ରଖିଥିଲେ ଏବଂ ଫିଜିକାଲି ଡାଟା ରଖିଥିଲେ। ସେତେବେଳେ ସେ ଗୋଟେ ଡିମାଣ୍ଡ କରୁଥିଲେ କି ଆମର ଇଲେକ୍ଟ୍ରିକାଲ ଡାଟା ଦରକାର। ତାପରେ ପରେ ଇଲେକ୍ସନ କମିଶନ ୟା ସଂକ୍ରାନ୍ତରେ କହିଲେ କି ଝିଅର, ଭାରତର ମା ଭଉଣୀ ମାନଙ୍କର ଫଟୋ ଦେଖେଇ ହବନି। ଏଇ କଥାଟା ଯେତେବେଳେ ଇଲେକ୍ସନ କମିଶନ କହିଲେ, ଏ କଥାଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଲେକ୍ସନ କମିଶନ ହଉଛନ୍ତି ଗୋଟେ ସାର୍ବଭୌମ ସଂସ୍ଥା, ଅଟୋନମସ୍ ବଡି। ତେଣୁକରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଷ୍ଟ୍ରପତି ଉପଯୁକ୍ତ। ଏମିତିକି ପାର୍ଲାମେଣ୍ଟ ମଧ୍ୟ ତାଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ। ଏଇଟାକୁ ସେ ସାଂସଦ ଅଛନ୍ତି, ସେ ପାର୍ଲାମେଣ୍ଟରେ ଉଠେଇ ପାରିବେ ଏ କଥାଟାକୁ, ତାଙ୍କ ଉପରେ ନିନ୍ଦା ପ୍ରସ୍ତାବ ଆଣିପାରିବ, ତାଙ୍କୁ ହଟେଇବା ପାଇଁ ମଧ୍ୟ ଦାବି କରିପାରିବା, ରାଷ୍ଟ୍ରପତିଙ୍କ ପାଖରେ ଅଭିଯୋଗ କରିପାରିବା। ତା ନ କରିକିରି ପବ୍ଲିକରେ କହିବାର ପଛର କାରଣ କଣ? ଯେତେବେଳେ ଇଲେକ୍ସନ କମିଶନ କହିଲେ ଆପଣ ଗୋଟେ ଆଫିଡେଭିଟ୍ ଦିଅନ୍ତୁ ଏବଂ ଅଭିଯୋଗ ପତ୍ର ଦାଖଲ କରନ୍ତୁ, ଆମେ ନିଶ୍ଚିତ ଇନକ୍ୱାରି କରିବୁ, ସେ କଣ କଲେ? କହିଲେ ମୁଁ କରିବି ନାହିଁ, ମୁଁ ଜଣେ ସାଂସଦ, ମୁଁ କାହିଁକି ଆଫିଡେଭିଟ୍ ଦେବି? ୟାର କିଛି ଅର୍ଥ ହୁଏ କି? ସେ କାହିଁକି ନିଜକୁ ଭାବିବେ ଆଉ ଗୋଟେ ବଡ ବୋଲିକିରି? ଆମେ ସମସ୍ତେ ସମାନ। ଆପଣଙ୍କର ଜଗନ୍ନାଥ ମନ୍ଦିରରୁ ଯେମିତି ଭାବରେ ଭିଆଇପି ଦର୍ଶନ ଗୋଟେ ହଉଛି, ଯାହାଫଳରେ ଅନ୍ୟ ସାଧାରଣ ଲୋକମାନେ ହଇରାଣ ପଡୁଛନ୍ତି। ଆମର ସ୍ୱର କଣ ଏତେ ମାନେ ନୀରବ ହେଇଯିବ? ଆମ ସ୍ୱର କଣ ଏତେ କ୍ଷୀଣ ହେଇଯିବ? ଏମାନଙ୍କ ସ୍ୱରଟାକୁ ଏତେ ଅଧିକ ସ୍ୱର ଶୁଣିବା? ସେ ଯିଏ ହୁଅନ୍ତୁ, ମୋଦି ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ, ତାଙ୍କୁ ଏତେ କାହିଁକି ଆମେ ଅଗ୍ରାଧିକାର ଦବା? ଏସବୁ ଦୃଷ୍ଟି ଅଭିଯୋଗଟା ଅଭିଯୋଗ, ଭୁଲଟା ଭୁଲ। ସିଏ କହିଲେ ଭୁଲ, ଆମେ କହିଲେ ମଧ୍ୟ।
ସିଧାସଳଖ ଭାବରେ କହୁଛନ୍ତି କି ବିଜେପିକୁ ଇଲେକ୍ସନ କମିଶନ ସାହାଯ୍ୟ କରୁଛି ଏବଂ ଇଲେକ୍ସନ କମିଶନ ସାହାଯ୍ୟରେ ବିଜେପି ସବୁ ରାଜ୍ୟରେ ସରକାର କରୁଛି।
ଦେଖନ୍ତୁ, ଇଲେକ୍ସନ କମିଶନ ବସୁଛନ୍ତି ଦିଲ୍ଲୀରେ, ତାଙ୍କର ସବୁ ବିଭିନ୍ନ ହାତ ଗୋଡ ରହିଲେ ବିଭିନ୍ନ ରାଜ୍ୟରେ। ଓଡ଼ିଶାରେ ଜଣେ ଚିଫ ଇଲେକ୍ସନ ଅଫିସର ଜଣେ ଅଛନ୍ତି, ଯିଏକି ଜଣେ ଆଇଏଏସ୍ ଅଫିସର ଏବଂ ଓଡ଼ିଶା ସରକାର ତାଙ୍କୁ ହିଁ ନିଯୁକ୍ତି, ତାଙ୍କୁ ତାଙ୍କ ନାଁ ଦିଅନ୍ତି ଇଲେକ୍ସନ କମିଶନକୁ, କାହାକୁ କରାଯିବ ଚିଫ ଇଲେକ୍ସନ ଅଫିସର। ଏବେ ଯେମିତି ଭାବରେ ଅଛନ୍ତି ଓଡ଼ିଶାର ସରକାରଙ୍କର ଜଣେ ପଦସ୍ଥ ଅଧିକାରୀ ଅଛନ୍ତି, ସେ ଗୋପାଲନ ବୋଧେ ଅଛନ୍ତି, ତା ଆଗରୁ ଆଉ ଜଣେ ଥିଲେ, ବିଭିନ୍ନ ସମୟରେ ପରିବର୍ତ୍ତନ ହୁଅନ୍ତି। ସେମାନେ ଭାରତୀୟ ଜନତା ପାର୍ଟି ଦ୍ୱାରା କେମିତି ଭାବରେ ସେମାନେ ହେଇପାରିବେ, ନିୟନ୍ତ୍ରିତ ହେଇପାରିବେ? ଓଡ଼ିଶାର ସରକାର ହେଲେ ନବୀନ ବାବୁଙ୍କ ସରକାର, ଚିଫ ସେକ୍ରେଟାରୀ ଆରମ୍ଭ କରି ସମସ୍ତେ ହଉଛନ୍ତି ତାଙ୍କର ଲୋକ। କୁହାଯାଉଥିଲା ଯେ ବିଜୁ ଜନତା ଦଳ ପାଇଁ କି ପ୍ରେସିଡେଣ୍ଟ ହଉଛନ୍ତି କଲେକ୍ଟର ମାନେ, ସେକ୍ରେଟାରୀ ହଉଛନ୍ତି ଏସପି ମାନେ ବୋଲି ଅଭିଯୋଗ କରାଯାଉଥିଲା। ବାସ୍ତବରେ ଆପଣ ଚିନ୍ତା କରି ଦେଖନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇକିରି ଭୋଟ ଚୋରି ବା ଏସବୁ ଗଫଲତି କରିବା ପାଇଁ ଭାରତୀୟ ଜନତା ପାର୍ଟି ପାଇଁ ଏମାନେ କାହିଁକି ଦରଦ ଦେଖେଇବେ? ସେମାନେ କଣ ଜାଣିଥିଲେ ଯେ ସରକାର ପରିବର୍ତ୍ତନ ହେଇଯିବ? କେହି ଜାଣିନଥିଲେ, ପରିବର୍ତ୍ତନ ହେଇଗଲା, ସିଏ ଅଲଗା, ସେଟା ରାଜନୈତିକ କାରଣ ହେଇପାରେ। କିନ୍ତୁ ଗୋଟେ ବଡ କଥା ହଉଛି, ଅଫିସର ମାନେ ଆଜି ମଧ୍ୟ କୁହାଯାଉଛି ନବୀନବାବୁଙ୍କର କାମ କରୁଛନ୍ତି। ଆଜି ମଧ୍ୟ ଅଭିଯୋଗ ଆସୁଛି ସେମାନେ ନୂଆ ସରକାରଙ୍କ କଥା ମାନୁନାହାନ୍ତି। ତେବେ ସେତେବେଳେ ଆପଣ ଭାବୁଥିଲେ ସେମାନେ ମାନୁଥିଲେ? ଥରହର ହଉଥିଲେ ପୁରା 5T ନାଁରେ। ସେମାନେ କେମିତି କରିବେ? ସବୁ ସମ୍ଭବ ନୁହେଁ। ଏଗୁଡ଼ାକ ସବୁ ମିଛ କଥା, ଏଗୁଡ଼ାକର ବିଶ୍ୱାସ କରିବା କଥା ନୁହଁ। ମୁଁ ତ ଭାବୁଛି କୌଣସି ଭାରତୀୟ ଏସବୁ କଥାରେ ଭଳି ନ ଯାଇକିରି ବାସ୍ତବତା ଭିତରକୁ ଯିବା ଦରକାର। ମୁଁ ଏତିକି ଅନୁରୋଧ କରିବି ଯେ ଆମର ଯେତେବେଳେ ଗୋଟେ ଭୋଟର ତାଲିକା ପ୍ରସ୍ତୁତ ହଉଛି, ଆମେ ସେ ଭୋଟର ତାଲିକାକୁ ଯାଇକିରି ଦେଖିବାର ଅଛି। ସଂଶୋଧନରେ ତାଲିକାରେ ଯୋଉମାନଙ୍କ ନାଁ ଆସୁଛି, ତାକୁ ଆମେ ଦାବି କରିବା ଦରକାର ଅଛି, ଏମାନଙ୍କ ନାଁ ହଟା, ଏଇ ଲୋକର ନାଁକୁ ଭର୍ତ୍ତି କରିବା ଦରକାର, ଭର୍ତ୍ତି କରିନାହ ତାକୁ ଭର୍ତ୍ତି କର। ସେ ଯୋଉ ଧର୍ମର ହୁଅନ୍ତୁ, ଯୋଉ ପାର୍ଟିର ଲୋକ ହୁଅନ୍ତୁ, ଯାହା ବି ହୁଅନ୍ତୁ ନା କାହିଁକି, ପ୍ରତ୍ୟେକ ଭାରତୀୟ ନାଗରିକର ନାଁ, ଯୋଉମାନେ ସାବାଳକ ହେଇଛନ୍ତି, ଯୋଉମାନେ ଯୋଗ୍ୟ, ତାଙ୍କର ନାଁ ରହିବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ସମସ୍ତେ ଆଖି ଖୋଲିକିରି, ହାତ ଟେକିକିରି କହିବା, ଦାବି କରିବାର ଆବଶ୍ୟକତା ଅଛି ଏବଂ ଯୋଉମାନେ ଅଯୋଗ୍ୟ ତାଙ୍କ ନାଁ ଯଦି ପଶିଥିବ ହଟେଇବା ପାଇଁ ଆବଶ୍ୟକତା ଅଛି। ଏଇ ଦାୟିତ୍ୱ ମଧ୍ୟ ଆମର। ଆମେ ଆମ ଦାୟିତ୍ୱଟାକୁ କେବେ ହେଲେ ଏଡ଼େଇ ଦେଇ ପାରିବା ନାହିଁ ଅନ୍ୟ ମୁଣ୍ଡରେ ନଡ଼ିଆ ବାଡ଼ି।
ଶୁଣୁଥିଲେ ଜାନକୀଶ ବଡ଼ପଣ୍ଡା ସାର୍ ସମ୍ପୂର୍ଣ୍ଣ ଭୋଟ ଚୋରିକୁ ନେଇକି ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ଆମ ଭୋଟ ଆମ ହାତରେ। ଆଗାମୀ ଦିନରେ ଯଦି ବି କିଛି ଭୁଲ ହଉଛି ଭୋଟରେ, ଭୋଟ ପ୍ରକ୍ରିୟାରେ, ତାହେଲେ ଆମକୁ ହିଁ ଖୋଜିକି ବାହାର କରିବାକୁ ପଡିବ କୋଉଠି ଭୁଲ ରହୁଛି, କୋଉଠି ଠିକ ରହୁଛି। ତେବେ ଏଇ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏଇ ଯୋଉ ଏସ୍ଆଇଆର ପ୍ରକ୍ରିୟା ଆସୁଛି ଭୋଟରକୁ ସମାଧାନ ସଂଶୋଧନ କରିବା ପାଇଁ, ତାହା କେତେ ଦୂର ସତ୍ୟ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।